ଗୁଡ୍ ମର୍ଣ୍ଣିଂ, ମୁଁ ଲିପି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିପି ଡେଲି ବ୍ଲଗ୍କୁ। ତ ଦେଖନ୍ତୁ, ଆମେ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ଆସିଯାଇଛି। ଭାଇ ଆଣିଛି ବରା, ଗୁଲଗୁଲା ଆଉ ଘୁଗୁନି, ତ ମିଠା ଆଉ କଦଳୀ ଥିଲା। ତ ଆମେମାନେ ଏଠି ବସିକି ବ୍ରେକଫାଷ୍ଟ କରୁଛୁ। ଆଉ ତାପରେ ଦେଖିବା କ'ଣ କେମିତି ଆଜି ଦିନଟି ଚାଲିଛି, ଆପଣଙ୍କ ସହ ସେୟାର କରିବି। ଆମର ଏଠି କଲରା ଗଛରେ କଲରା ହେଇଥିଲା, ମୁଁ ଦେଖେଇଥିଲି ନା, ଆଉ କେତେ ଗୁଡ଼ା ସବୁ ବଢ଼ିଗଲାଣି। ଆଜି ଯେତିକି ବଢ଼ିଛି ସବୁ ତୋଳି ନେବା। ଏଇଟା ତ ଛୋଟଟେ, ଆଉ ଗୋଟେ ଏଇ ତ ଅଛି। ଏଇଭଳିଆ ସବୁ ହେଇଛି କେତେ ଗୁଡ଼ା, ତୋଳିଆ ସବୁ। ଏଇଠି ସବୁ ପ୍ରକାର ଗଛ, କଳମ ଗଛ। ଏଇଟା ଭାଉଜ ବୋଧେ ମୋତେ ଲାଗୁଛି ଏଇଟା ଇଏ କ'ଣ କୁହନି, ବିରି ନା ଡାଲି ଗଛ ବୋଧେ। ଏଇଟା ବିରି ନା ବିରି ଡାଲି ଭଳିଆ। ଏଇଟା ବିରି ଡାଲି ଗଛ। ଏଇଟା ହେଉଛି ନେଉଟିଆ ଶାଗ। ଆଉ କ'ଣଟା ଅଛି? ତୁଳସୀ ଗଛ, ନଡ଼ିଆ ଗଛ। ଏଇଟା ହେଉଛି ଅଦା ଗଛ। ଏଇଟା ହେଉଛି ଅଁଳା ଗଛ। ଆଉ ଏଇଟା ବୋଧେ ଯେଉଁ ଇଏ ଲିଚୁ ବୋଧେ, ନା ନା, ଆଁ ଲିଚୁ ନା, ଲିଚୁ ଗଛ। ଏଇଟା ହେଉଛି କ'ଣ? ଏଇଟା ଗେଣ୍ଡୁ ଗଛ, କମଳା ଗଛ, ଆଉ କି ପ୍ରକାର? ହଁ, ଆମ୍ବ ଗଛ। ଏଇ ଆଉ କି ଗଛ ସବୁ ଏତିକି। ହଁ, ଏଇ ତ ଏଇ ଡାଳିମ୍ବ ଗଛ। ଏଇ ଆହୁରି ଗୋଟେ କ'ଣ ଥିଲା? ହଁ, ଅମୃତଭଣ୍ଡା ଗଛ ତ ଏଇ ତ ଅଙ୍ଗୁର ଗଛ ଦେଖେଇଛ। ହେଇ ନେଉଟିଆ ଶାଗ। ସେଦିନ ବା ଗଣୁଥିଲି, 16 ପ୍ରକାର ନା 17 ପ୍ରକାର ଗଛ ଏଇଠି ହେଇଛି। ଲେମ୍ବୁ ମେଞ୍ଚେ ପୁଆ ହେଇଛି ନା, ଟିକେ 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 ଟିକେ। ହଁ, ବାତାପି ଲେମ୍ବୁ ଆଉ ଇଏ ବଡ଼ ଲେମ୍ବୁ, ଦୁଇ ପ୍ରକାର। 16-17 ପ୍ରକାର ଏଇଠୁ ଏତିକିରେ। ହଉ, ଆମେ ସବୁ ଯେତିକି କଲରା ହେଇଛି ତୋଳି ନିଏ, ତାପରେ ଦେଖାଉଛି। ଏତିକି ସବୁ କଲରା ମାନେ ବଢ଼ି ହେଇଛି ଟିକେ, ଏତିକି ତୋଳିକି ଆଣିଲି। ବାକି ଆଉ ସବୁ ଛୋଟ ଛୋଟ, ଏସବୁ ଛୋଟ ଛୋଟ ହେଇଛି। ଇଏ ଆଉ ଥରେ ବାହାରିବ। ଏଇ ତ ଗୋଟେ, ଆଉ ଗୋଟେ ସେପଟେ ଅଛି। ଏଇ ତ ଗୋଟେ, ଏମିତି ସାର୍ ବହୁତ ସାରା କଷି ହେଇଛି। ଏଇ ତ ଗୋଟେ, ଏମିତି ବହୁତ ସାରା କଷି ହେଇଛି। ଇଏ ଆଉ ଥରେ ବାହାରିବ। ଏଠି ଆମର ଗାଧୁଆବେଳର ରୋଷେଇ ସରିଯାଇଛି। ଆଜି ହେଇଛି ଭାତ, ଫୁଟା ତରକାରୀ, କଲରା ଆଳୁ ଭଜା, ଲାଉ ଆଉ ପାମ୍ପଡ଼। ଏଇଟା ହେଉଛି ବହି ଯେଉଁ ବଢ଼ି ଆଉ ଟମାଟୋ ଚରା। ଘିଅ ଭାତ ସହିତ ଫୁଟା ତରକାରୀ ବହୁତ ବଢ଼ିଆ ଲାଗେ। ଡାଲି ବି ହେଇଥିଲା, କିନ୍ତୁ ଆମେମାନେ ଖାଇଲୁନୁ, ଫୁଟା ତରକାରୀ ଯେହେତୁ ହେଇଛି। ଭାଇ ମୁଁ ଏଠି ଖାଉଛୁ। ଖାଇସାରିଲା ପରେ ଆଉ ପୁଣି 4ଟା ବେଳେ ବି ମିଠା ବାଣ୍ଟିବାର ଅଛି, ତ ମିଠା ବାଣ୍ଟିବୁ ଟିକେ। ଆଉ ବାପା 4ଟା ବେଳେ, ସକାଳେ ସନ୍ଧ୍ୟାବେଳେ ବ୍ୟାୟାମ କରନ୍ତି। ତ ଆଜି 4ଟା ବେଳେ ମୁଁ ସୁଟ୍ କରିବି କେମିତି କ'ଣ ଯୋଗ କରୁଛନ୍ତି। ତ ବାପା ଯୋଗ କରୁଛନ୍ତି, ପ୍ରତ୍ୟେକ ଦିନ ଯୋଗ କରନ୍ତି। ମୁଁ ମଝିରେ ଟିକେ ଦେଖେଇଥିଲି, କିନ୍ତୁ କ'ଣ କ'ଣ ଯୋଗ କରନ୍ତି ଟୋଟାଲ୍ ମୁଁ ଆଜି ଭିଡ଼ିଓରେ ଆଣିବି। ତ ଦେଖନ୍ତୁ, ଏଇ ବୟସରେ ଯୋଗ କରିବା ସମସ୍ତଙ୍କ ପାଇଁ ବହୁତ ହି ବେନିଫିଟ୍। ତ ଏଇ ବୟସରେ ବାପା ଏମିତି ଏତେ ସାରା ସବୁ ଯୋଗ କରୁଛନ୍ତି, ତ ବହୁତ ହି ବଢ଼ିଆ। ତାଙ୍କ ବାପା କୁହନ୍ତି ଯେ ଯୋଗ କରୁଛନ୍ତି ବୋଲି ତାଙ୍କ ଡାଇବେଟିସ୍, ସୁଗାର ଇଏ ସବୁ କିଛି କଣ୍ଟ୍ରୋଲ ରହୁଛି ଆଉ ଦେହ ବି ତାଙ୍କର ଭଲ ରହୁଛି। ତ ଦେଖନ୍ତୁ ବାପା କ'ଣ କ'ଣ ସବୁ କ'ଣ କେମିତି କରୁଛନ୍ତି। ମୁଁ ବି ପୁରା ଦେଖିନଥିଲି, ମୁଁ ବି ଆଜି ଦେଖୁଥିଲି କ'ଣ ବାପା ସବୁ କ'ଣ କ'ଣ ଯୋଗ କରନ୍ତି। ଆଉ ସେଥିପାଇଁ ମୁଁ କହିଲି ଭିଡ଼ିଓରେ ଆଣିବି।
ପଚାରିବା, ବାପା ସକାଳୁ ଉଠିକି ଫାଷ୍ଟ ବ୍ୟାୟାମ ତ ଡେଲି କରୁଛନ୍ତି, କିନ୍ତୁ ଯୋଗ କରିବା ଆଗରୁ କ'ଣ କ'ଣ କରନ୍ତି? ବାପା, କ'ଣ କ'ଣ କର ଫାଷ୍ଟ?
ପ୍ରଭାତେ ପ୍ରଥମେ ସକାଳୁ ଉଠି ଆସନରେ ବସି କରା ଗୋଟେ ମନ୍ତ୍ର ପଢ଼େ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ ଗୋବିନ୍ଦ, ପ୍ରଭାତେ କରେ ଦର୍ଶନମ୍।
ତାପରେ?
ତାପରେ ଗୋଟେ ଟ୍ୟାବଲେଟ୍ ଖାଏ, ପାଣି ହାଫ୍ ଲିଟର ପାଣି ପିଏ। ଆସିକି ଟ୍ୟୁବୱେଲ୍ ପାଖକୁ ଯାଏ, ପାଣି ବାଲ୍ଟି ଆଣି ରଖିଦେଇ, ଫୁଲ ତୋଳି ଆଣି ରଖିଦେଇ, ତାପରେ ମୋର ଅଧଘଣ୍ଟେ ମାନେ ଘଣ୍ଟେରୁ ଉର୍ଦ୍ଧ୍ୱ ବ୍ୟାୟାମ ସବୁ କରେ। 10-15 ରକମ ବ୍ୟାୟାମ କରେ। କରି ସାରି ତାପରେ 10 ମିନିଟ୍ ଖଣ୍ଡେ ପବନ ଖାଇକି ଦେହକୁ ବଡ଼ିଟା ଶୁଖି ହେଲା ପରେ ଯାଇକି ସ୍ନାନ କରେ। ସ୍ନାନ କରିସାରି ପରେ ତାପରେ ଠାକୁର ଘରକୁ ଯାଇକି ପୂଜା କରେ ଘଣ୍ଟା 2 ଘଣ୍ଟା, ରାମାୟଣ ଭାଗବତ ସବୁ ପଢ଼େ।
ତ କୁହ।
ଠାକୁର ଘରେ ଗୀତା ଭାଗବତ ପାଠ କରେ। ସାରି ତାପରେ କୀର୍ତ୍ତନ, ମନ୍ତ୍ର ଯନ୍ତ୍ର ସବୁ ବହୁତ କିଛି ପଢ଼େ। ଆଉ ମନ୍ତ୍ର ନିହାତି ପ୍ରତ୍ୟେକ ଥର ତିନି ତିନି 108 କରି ପ୍ରଭୁଙ୍କ ନାମ ଧରେ। ଯେକୌଣସିର ବ୍ୟାୟାମ ଭିତରେ ମୁଁ 108 ପ୍ରଭୁଙ୍କ ନାମ ଧରେ। ପ୍ରଭୁଙ୍କ ନାମ ଧରିକି ମୁଁ ବ୍ୟାୟାମଟି କରେ, ଖାଲି ବ୍ୟାୟାମ ମୁଁ କରେ ନାହିଁ।
ଏମିତି ବାପା ତାଙ୍କର ସକାଳ ନିତ୍ୟକର୍ମ। ତ ଇଏ ମୋ ସାଙ୍ଗ ରିମା, ଆଉ ଆମେମାନେ ଯାଉଛୁ ଗାଁକୁ ମିଠା ବାଣ୍ଟିବା ପାଇଁ। ଭାଉଜଙ୍କ ଘରୁ ମିଠା ଆସିଛି, ଆମେ ନେଇ ଯାଉଛୁ 2 ଜଣ, ଗାଁରେ ମିଠା ବାଣ୍ଟିକି ଆସିବୁ।
ଆମେ ବି ଗୋଟେ ଗୋଟେ ଖାଇଦେବୁ।
ରିମା ସେତିକି ମିଠା ସବୁ ଖାଇବ?
ହଁ, ସବୁ ଖାଇଦେବୁ।
ଏତିକି ମିଠା ସବୁ ରିମା ଖାଇବ। କମ୍ପିଟିସନ୍ ଲଗେଇ କିଏ କେତେ ମିଠା ଖାଉଛି। ଆଉ ବୋଉ କହିଲା କଦଳୀ ବି। ରିମା ବେ ହଁ ଦେ। ବୋଉ ଏଠି କଦଳୀ ଭାଙ୍ଗୁଛି ନେବା ପାଇଁ। ହଁ, ସେତିକି ହେଇଯିବ, ଦଉନୁ ଗୋଟେ ଏଥିରେ ଦେ, ଗୋଟେ ପଲିଥିନରେ ଦେଇଦେ, ମିଠା ଧରିଦେବ ଆକୁ ନେଇଯିବ। ଆମେ ଚାଲିଲୁ ଏବେ ମିଠା ବାଣ୍ଟିବାକୁ ଫାଇନାଲି। ଚାଲ।
ଆମେ ଚାଲିଲୁ ଏବେ ଗାଁ।
ହଁ, ତୁ ସେ ଦୁଇଟା ଧର, ମୁଁ ଏଇଟା ଧରୁଛି। ତ ଆମେମାନେ ଚାଲିଲୁ ମିଠା ବାଣ୍ଟିବା ପାଇଁ। ଆଉ ମିଠା ବାଣ୍ଟି ସାରିବା ପରେ ଭାଇ ଫୋନ୍ କରିଥିଲା କି ଠାକୁର ମାନେ ଠାକୁରଙ୍କ ପାଖକୁ ବୁଲି ଯିବା ପାଇଁ। ତ ମୁଁ ଠାକୁରଙ୍କ ପାଖକୁ ତ ଯାଇନଥିଲି, ଭାଉଜ ଠାକୁରଙ୍କ ପାଖକୁ ଗଲେ ତ ମେଳା ବୁଲିବା ପାଇଁ। ତ ଏମିତି ଆମେ 3 ଜଣ ପୁଣି ଆସିକିନା ରେଡ଼ି ହେଇକି ଯାଇଥିଲୁ ଭାଇ ସହିତ ବୁଲିବା ପାଇଁ। ତ ଆମେମାନେ ରେଡ଼ି ହେଇସାରିଲୁଣି ଠାକୁରଙ୍କ ପାଖକୁ ଯିବା ପାଇଁ। ଆଜି ଗୋଟେ ଠାକୁର ବୁଲିବୁ, ଆଉ ଗୋଟେ ଦିନ ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବୁ। ତ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଭାଉଜ ଏଠି ରେଡ଼ି ହେଉଛନ୍ତି। ବଡ଼ ଭାଉଜଙ୍କ ପାଖକୁ ଦେଖିବା ସେ ରେଡ଼ି ହେଲେଣି କି ନାହିଁ। ଆଉ ବଡ଼ ଭାଉଜ ବି ଏଠି ରେଡ଼ି ହେଲେଣି। ତ ଆମେ ସମସ୍ତେ ଏବେ ଯିବୁ। ଆଉ ଏଇଠି ମା ଧନୁଲୁ ଖେଳୁଛି, ବୋଉ ଅଛି, ବାପା ବି ଅଛନ୍ତି। ତ ଖାଇକି ସେ ଖେଳୁଛି, ଏବେ ଶୋଇପଡ଼ିବ, ଖାଇସାରିଛି ସେ। ଆମେ ଜଲ୍ଦି ଆମେମାନେ ପଳେଇ ଆସିବୁ, ସେଥିପାଇଁ ଗୋଟେ ଠାକୁରଙ୍କ ପାଖକୁ ଯିବୁ। ତ ପୁଣି ନେକ୍ସଟ ଆଉ ଗୋଟେ ଦିନ ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବୁ। ଭାଉଜ ସରିଲା? ତ ଆମେ 3 ଜଣ ପୁରା ରେଡ଼ି। ଆମେ 3 ଜଣ ଏବେ ରେଡ଼ି ପୁରା। ଚାଲ ଯିବା, ଚାଲ ଏପଟେ ଯିବା, ଏପଟେ। ପୁରା ବନ୍ଦ କରିଦେଲାଣି ଗ୍ରିଲ୍ ପୁରା। ତ ଦେଖନ୍ତୁ, ଭାଉଜ ଟିକେ ମନ୍ଦିର ଭିତରକୁ ଯାଇଛନ୍ତି, ତ ମୁଁ ଏଠି ବାହାରେ ଅଛି। ଆଉ ଏଇଟା ଆମର ପୁରୁଣା ଲକ୍ଷ୍ମୀନାରାୟଣ ମନ୍ଦିର। ଦୁଇଟା ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଯେଉଁ ଗୋଟେ ନୂଆ ନାରାୟଣ, ଗୋଟେ ଲକ୍ଷ୍ମୀ ପୁରୁଣା ନାରାୟଣ ମନ୍ଦିର। ତ ଏଇ ମନ୍ଦିରକୁ 102 ବର୍ଷ ହେଇଗଲାଣି। ଏଠି ଲକ୍ଷ୍ମୀ ନାରାୟଣ ସରସ୍ୱତୀ ପୂଜା ପାଉଛନ୍ତି, 102 ବର୍ଷ ହେଇଗଲାଣି। ଆଉ ବହୁତ ହି ଭିଡ଼ ଥିଲା ଦେଖନ୍ତୁ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ ବେଶୀ କରିନାହିଁ। ଏପଟେ ଦୋକାନ ବଜାର ବି ବହୁତ ପଡ଼ିଛି, କିନ୍ତୁ ଭାଇ ଭିଡ଼ିଓ କରିବାକୁ ଦେଉନି। ଭାଇ କହିଲା କି ମୋବାଇଲ ଭିତରେ ଭାଇ ନେଇଯାଇଥିଲା ମୋବାଇଲ, ତ ମୁଁ ସେଥିପାଇଁ ବେଶୀ କିଛି ସୁଟ୍ କରିପାରିନି। ତ ଆମେ ସବୁ ସେଠି ଖାଇକି ଆସି, ଆମେ ସବୁ ସେଠି ଗୁପଚୁପ୍ ଚାଟ୍ ଖାଇକି ଏଠି ଆଣିଥିଲୁ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ବାଦାମ। କିନ୍ତୁ ଆମେ ସବୁ ପୁଣି କାଳ ହେଇକି ବସିକି ଏଠି ଆମେ ଖାଉ। ଆମେ ସବୁ ପୁଣି କାଳ ଖାଉଛୁ ଏଠି ବସିକି। ବୋଉ ଯେହେତୁ ଅଳ୍ପ ଟିକେ ଟିକେ ଖାଇକି କହିଲା ତମେ ସବୁ ଖାଅ, ଆମେ ସେଥିପାଇଁ ଖାଉଛୁ। ମୋ ସୁନାର ସବୁ ଖେଳନା ଆସିଛି। ଏ କୁଟୁ କୁଟୁ କାଇଁ? ଧରିଦିନ, ଧରିଦିନ। ଆଉ ମୁଠେଇ ଧରିଥିଲା ଭାଇ, ଆମେ ଧରେଇଥିଲୁ। ଧନ ଧନି, ଏଇରେ ଏଇରେ।
ତ ସେ ତ ବେଶୀ କିଛି ସେମିତି ଖେଳି ନେଇ କରିନି, ତ ସେଥିପାଇଁ ଏମିତି ଛୋଟ ଛୋଟ ଖେଳନା ତାର ଆସିଥିଲା, ବେଲୁନ, ଖଟଖଟ ଟାଇପ୍ର ଏଇସବୁ। ତ ଠିକ୍ ଅଛି, ଭିଡ଼ିଓଟି ଆଜି କେମିତି କ'ଣ ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାକି ମୋର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।
ଛୋଟିଆଟା ତ ଠିକ୍। ହଁ, ଟେକନି ସୁନା, ଉପରୁ ଟେକ୍, ଟେକୁନୁ, ଠିକ୍।